ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ରୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି 11 ଜୁନ୍ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ ଏମସିକ୍ୟୁ ଫର୍ମ ନେଇଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ଼ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ମଧ୍ୟରେ ଏକ୍ସପ୍ଲେନ୍ କରି କହିବି। ତ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓର ପିଡିଏଫ୍ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ, Recently Girish Karnad passed away. He was a and dash. ନିକଟରେ ଗିରୀଶ କର୍ଣ୍ଣଡ଼ଙ୍କର ମୃତ୍ୟୁ ହୋଇଗଲା, ସେ କ'ଣ ଥିଲେ? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆକ୍ଟର। ଗିରୀଶ କର୍ଣ୍ଣଡ଼ ଜଣେ ଆକ୍ଟର ଥିଲେ। ପ୍ରସିଦ୍ଧ ଅଭିନେତା, ନାଟକକାର ଏବଂ ଜ୍ଞାନପୀଠ ପୁରସ୍କାର ବିଜେତା ଗିରୀଶ କର୍ଣ୍ଣଡ଼ଙ୍କର ମୃତ୍ୟୁ ଜୁନ୍ 2019ରେ ବହୁତ ଗୁଡ଼ିଏ ଅଙ୍ଗର ବିଫଳତା କାରଣରୁ ହେଲା। ଜ୍ଞାନପୀଠ ପୁରସ୍କାର ବ୍ୟତୀତ ତାଙ୍କୁ ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ପୁରସ୍କାର ସହିତ ମଧ୍ୟ ସମ୍ମାନିତ କରାଯାଇଥିଲା। ସେକେଣ୍ଡ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଟପିକ୍ କହିବାକୁ ଚାହୁଁଛି। ଯେଉଁ 11 ଜୁନ୍ ଆସୁଛି ଆପଣଙ୍କର, 11 ଜୁନ୍ ଆଜି ହେଉଛି। 11 ଜୁନ୍ 2019ରେ ଗୋଟେ ମିଟିଂ ହେବ କେନ୍ଦ୍ର ସରକାରଙ୍କ ତରଫରୁ। ସମସ୍ତ ଷ୍ଟେଟ୍ରେ ଯେତେ ସବୁ ରହିଛନ୍ତି ୱାଟର ରିସୋର୍ସ ମିନିଷ୍ଟର ରହିଛି, ତାଙ୍କମାନଙ୍କୁ ନେଇକି ଗୋଟେ ମିଟିଂ ହେବ water conservation and drinking water ଉପରେ। ତାପରେ ଯେତେ ସବୁ ଇସ୍ୟୁଜ୍ ରହିଛି, ତାପରେ ନେଇକି ଗୋଟେ ମିଟିଂ ହେବ। ତାର ଯେଉଁ ଚେୟାରମ୍ୟାନସିପ୍ କରିବେ ଜଳଶକ୍ତି ମିନିଷ୍ଟର ଗଜେନ୍ଦ୍ର ସିଂ ଶେଖାବତ। ଏଇଟା ନ୍ୟୁ ଦିଲ୍ଲୀଠାରେ ମିଟିଂଟି ହେବ। ଜଳଶକ୍ତି ମିନିଷ୍ଟର ଗଜେନ୍ଦ୍ର ସିଂ ଶେଖାବତ ଏଇ ମିଟିଂରେ ୱାଟର କ୍ରାଇସିସ୍, ତାପରେ ଯେଉଁ ଯେତେ ସବୁ ଇସ୍ୟୁଜ୍ ରହିଛି, ତାପରେ ସବୁ ଡିସ୍କସନ୍ କରିବେ ଏବଂ ଷ୍ଟେଟ୍ର ଯେତେ ସବୁ ରହିଛନ୍ତି ମାନେ ମିନିଷ୍ଟର, ତାଙ୍କ ସହିତ କୋଅପରେସନ୍ ପାଇଁ, ସହଯୋଗ ପାଇଁ ମଧ୍ୟ ଅପିଲ କରିବେ, ଯାହାଦ୍ୱାରା ଏଇ ଯେଉଁ କ୍ରାଇସିସ୍ ହେଉଛି ବିଭିନ୍ନ ପ୍ରକାର ଜଳ ଉପରେ ନେଇକି, ଡ୍ରିଙ୍କିଂ ୱାଟର ହେଉ କିମ୍ବା ଆପଣଙ୍କର ଯେଉଁ ଅନ୍ୟାନ୍ୟ କନଜରଭେସନକୁ ନେଇକି, ଡ୍ରିଙ୍କିଂ ୱାଟର କନଜରଭେସନ୍ ହେଉ କିମ୍ବା ୱାଟର କନଜରଭେସନ୍ ନେଇ ଯାହା ବି ସବୁ କ୍ରାଇସିସ୍ ହେଉଛି କିମ୍ବା ଯାହା ବି କିଛି ପ୍ରୋବ୍ଲେମ୍ସ ଆସୁଛି, ତାକୁ ଦୂର କରିବା ପାଇଁ ଷ୍ଟେଟ୍ ମାନଙ୍କର ସହଯୋଗ କାମନା ମଧ୍ୟ କରିବେ। ଏଥିପାଇଁ ତାଙ୍କର 11 ତାରିଖରେ ଯେଉଁ ଆଜି ତାର ମିଟିଂ ହେବ, ନ୍ୟୁ ଦିଲ୍ଲୀଠାରେ ଏଇଟା ହେବ। Now question number 2. Who has been elected as the president of Kazakhstan in June 2019? June 2019ରେ କାଜାକସ୍ତାନର ରାଷ୍ଟ୍ରପତି ରୂପରେ କାହାକୁ ନିର୍ବାଚିତ କରାଗଲା? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କାସିମ ଜମାଟ ଟୋକାଏଭ। କାଜାକସ୍ତାନରେ ପୂର୍ବ ରାଷ୍ଟ୍ରପତି ନୁରସୁଲତାନ ନଜରବାଏଭଙ୍କର ଉତ୍ତରାଧିକାରୀ, ସକ୍ସେସରକୁ 70% ଭୋଟ ସହିତ ନିର୍ବାଚିତ କରାଗଲା, ଯିଏକି ତାଙ୍କ ନାଁ ହେଉଛି କାସିମ ଜମାଟ ଟୋକାଏଭ। ତାଙ୍କ ଏଗେନଷ୍ଟ ପାର୍ଟି ଯିଏ ଠିଆ ହେଇଥିଲେ, ତାଙ୍କ ସେ 15% ଭୋଟ ତାଙ୍କୁ ମିଳିଲା। ତାଙ୍କ ନାଁ ହେଉଛି ଅମିରଜାନ କୋସାନୋଭ। ଶକ୍ତିଶାଳୀ ନଜରବାଏଭ, ଯିଏକି ଆଗରୁ ଥିଲେ ପ୍ରେସିଡେଣ୍ଟ କାଜାକସ୍ତାନ, ତାଙ୍କର ସପୋର୍ଟ ଥିବାରୁ କାସିମ ଜମାଟ ଟୋକାଏଭ ଏଥର 70% ଭୋଟରେ ଜିତ ହାସଲ କଲେ। Question number 3. India will play against which of the following countries in the under 19 Tri Nation ODI series 2019? Bharat 19 ବର୍ଷରୁ କମ୍ ତ୍ରିକୋଣୀୟ ରାଷ୍ଟ୍ର ଏକଦିବସୀୟ ଶୃଙ୍ଖଳା 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ବିରୋଧରେ ଖେଳିବ? ତ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି option C, England and Bangladesh. ଅଖିଳ ଭାରତୀୟ ଜୁନିୟର ଚୟନ ସମିତି ଇଂଲଣ୍ଡ ଏବଂ ବାଂଲାଦେଶ ବିରୋଧରେ ଆଗାମୀ 19 ବର୍ଷରୁ କମ୍ ତ୍ରିକୋଣୀୟ ଏକଦିବସୀୟ ଶୃଙ୍ଖଳା ପାଇଁ ଟିମ୍ର ଘୋଷଣା କଲେ। ଶୃଙ୍ଖଳାରେ 21 ଜୁଲାଇରୁ ଆରମ୍ଭ ହୋଇକି ଇଂଲଣ୍ଡରେ ଖେଳାଯିବ, ମାନେ 21 ଜୁଲାଇରୁ ସେଇଟା ଆରମ୍ଭ ହେବ, ଇଂଲଣ୍ଡରେ ମଧ୍ୟ ଖେଳାଯିବ। ପ୍ରଥମ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ, ଯେଉଁଟାକି ୱାର୍ସେଷ୍ଟରରେ ଖେଳାଯିବ। ବର୍ତ୍ତମାନ ଚାଲିଥିବା କ୍ରିକେଟ ୱାର୍ଲଡ କପ୍ରେ ଭାରତର ଯେଉଁ ସେକେଣ୍ଡ ମ୍ୟାଚ୍ ଥିଲା ଅଷ୍ଟ୍ରେଲିଆ ଏଗେନଷ୍ଟରେ, ଭାରତ ସେଥିରେ ଜିତ ହାସଲ କରିଛି। 36 ରନ୍ରେ ଅଷ୍ଟ୍ରେଲିଆକୁ ସେ ପରାସ୍ତ କରିଛି ଏବଂ ଶିଖର ଧୱନ ମ୍ୟାନ୍ ଅଫ୍ the match ହେଇଛନ୍ତି। Question number 4. In tennis, who lifted the French Open men single title in June 2019? ଟେନିସ୍ରେ June 2019ରେ French open ପୁରୁଷ ସିଙ୍ଗଲ ଟାଇଟଲ୍ କିଏ ଜିତିଲେ? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଡି, ରାଫେଲ ନାଦାଲ। ଟେନିସ୍ରେ ଦୁନିଆର ଦ୍ୱିତୀୟ ନମ୍ବର ଖେଳାଳି ରାଫେଲ ନାଡାଲ 12 ଥର ପାଇଁ ଫ୍ରେଞ୍ଚ ଓପନ୍ ପୁରୁଷ ସିଙ୍ଗଲ ଟାଇଟଲ୍ ଜିତିଲେ। ସେ ଗୋଟିଏ ଗ୍ରାଣ୍ଡ ସ୍ଲାମ୍ରେ 12ଟି ସିଙ୍ଗଲ ଟାଇଟଲ୍ ଜିତିବାରେ ପ୍ରଥମ ଖେଳାଳି ହେଲେ ଏବଂ ସବୁ ବଡ଼ ବଡ଼ ଟାଇଟଲ୍କୁ ମିଶାଇକି ସେ 18ଟି ବଡ଼ ଜିତ ହାସଲ କଲେ। ରାଫେଲ ନାଡାଲ ଏବେ ରୋଜର ଫେଡେରରଙ୍କର ରହିଛି 20ଟି ଟାଇଟଲ୍ ସେ ଜିତିଛନ୍ତି। ବର୍ତ୍ତମାନ ରାଫେଲ ନାଡାଲ ଆମେ ଯେମିତି ହିସାବ କରିଥିଲେ 18ଟି ଟାଇଟଲ୍ ଜିତିଛନ୍ତି ପ୍ରମୁଖ ଟାଇଟଲ୍। ତ ବର୍ତ୍ତମାନ ରାଫେଲ ନାଡାଲ କ'ଣ କରୁଛନ୍ତି ନା ରୋଜର ଫେଡେରରଙ୍କ ଠାରୁ 2ଟି ଟାଇଟଲ୍ ପଛରେ ଅଛନ୍ତି ଏବଂ ନୋଭାକ ଜୋକୋଭିକ୍, ଯିଏକି 1 ନମ୍ବର ଖେଳାଳି ଅଛନ୍ତି ଟେନିସ୍ରେ, ତାଙ୍କଠାରୁ 3ଟି ଟାଇଟଲ୍ ଆଗରେ ଅଛନ୍ତି Rafael Nadal. Question number 5. Who secured a record breaking seventh win at the 2019 Canadian Grand Prix? 2019ର Canada grand ପ୍ରିକ୍ସରେ record ଭାଙ୍ଗିକି ସପ୍ତମ ଥର ପାଇଁ କିଏ ଜିତ ହାସଲ କଲେ? ତ ଦେଖନ୍ତୁ, fifth number question right answer ହେଉଛି ଅପସନ୍ ଏ, ଲୁଇସ୍ ହାମିଲ୍ଟନ। ସେବାଷ୍ଟିଆନ ଭେଟଲଙ୍କୁ ଖତରନାକ ଡ୍ରାଇଭିଂ ପାଇଁ ଦଣ୍ଡିତ କରିଲା ପରେ ଲୁଇସ୍ ହାମିଲ୍ଟନ 2019ରେ କାନାଡ଼ିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ରେକର୍ଡ ସପ୍ତମ ଥର ପାଇଁ ଜିତ ହାସଲ କଲେ। ଭେଟଲଙ୍କୁ 5 ସେକେଣ୍ଡର ରେସ୍ ଟାଇମ୍ ପେନାଲ୍ଟି ଲଗାଗଲା ତାଙ୍କ ଏଗେନଷ୍ଟରେ, ଯେଉଁଟାକି ସେଥିପାଇଁ ତାଙ୍କୁ ଏଇଟା କଷ୍ଟ କଲା, ସିଏ ହାରିଗଲେ ଏବଂ ଲୁଇସ୍ ହ୍ୟାମିଲ୍ଟନ ଜିତିଲେ, ସେଭେନ୍ଥ ୱିନ୍ କଲେ କାନାଡ଼ିଆନ୍ ଗ୍ରାଣ୍ଡ ପ୍ରିକ୍ସରେ। ଫେରାରି ଡ୍ରାଇଭର ସେବାଷ୍ଟିଆନ୍ ଭେଟେଲ ଯେଉଁ ତାଙ୍କ ଏଗେନଷ୍ଟରେ ଲଗାଗଲା 5 ସେକେଣ୍ଡର ରେସ୍ ଟାଇମ୍ ପେନାଲ୍ଟି ଲଗାଗଲା, ସେଥିପାଇଁ ସେ ଅପିଲ ମଧ୍ୟ କରିବେ। Question number 6. Which country conferred Prime Minister Narendra Modi with its highest award, Nishan Izzuddin? କେଉଁ ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ସର୍ବୋଚ୍ଚ ପୁରସ୍କାର ନିଶାନ ଇଜୁଦ୍ଦିନ ସହିତ ସମ୍ମାନିତ କଲା? ତ ଦେଖନ୍ତୁ, 6 number question right answer ହେଉଛି ଅପସନ୍ ବି, ମାଲଦୀପ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାଲଦ୍ୱୀପର ସର୍ବୋଚ୍ଚ ପୁରସ୍କାର ନିଶାନ ଇଜୁଦ୍ଦିନ ସହିତ ସମ୍ମାନିତ କରାଗଲା। ତାଙ୍କର ଯେଉଁ ଯାତ୍ରା ଥିଲା ମାଲଦ୍ୱୀପ୍ସକୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଇଣ୍ଡିଆନ୍ ଓସନ୍ ରହିଛି, ହିନ୍ଦୁ ମହାସାଗର ରହିଛି, ତାର ଯେଉଁ ଦ୍ୱୀପ ସମୂହ ରହିଛି, ତାଙ୍କ ସହିତ ସମ୍ବନ୍ଧକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ଏହି ଗସ୍ତ ଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ସୋଲି, ଯିଏକି ମହମ୍ମଦ ସୋଲି ଅଟନ୍ତି ମାଲଦ୍ୱୀପ୍ସର ରାଷ୍ଟ୍ରପତି, ତାଙ୍କର ପ୍ରତିନିଧିମଣ୍ଡଳ ସ୍ତରୀୟ ବାର୍ତ୍ତା କଲେ। କାରଣ ଦୁଇ ଦେଶ ମଧ୍ୟରେ ଡିଫେନ୍ସ ସହିତ ଅନ୍ୟାନ୍ୟ ପ୍ରମୁଖ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ବନ୍ଧ ଯେଉଁ ରହିଛି, ତାକୁ ମଜବୁତ କରିବା ପାଇଁ ବିଭିନ୍ନ ପ୍ରକାର ବୁଝାମଣାପତ୍ରରେ ହସ୍ତାକ୍ଷର ମଧ୍ୟ କଲେ ଉଭୟ। Seventh number question. Who is appointed as interim chairman of the Jammu and Kashmir Bank in June 2019? June 2019ରେ Jammu ଏବଂ କାଶ୍ମୀର ବ୍ୟାଙ୍କର ଅନ୍ତରୀଣ ଅଧ୍ୟକ୍ଷ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, ଆର୍ କେ ଚିବର। ଜାମ୍ମୁ କାଶ୍ମୀର ସରକାର ଜାମ୍ମୁ କାଶ୍ମୀର ବ୍ୟାଙ୍କର ଅଧ୍ୟକ୍ଷ ପରଭେଜ ଅହମ୍ମଦଙ୍କୁ ହଟେଇ ଦେଲେ। ତାଙ୍କ ଜାଗାରେ ଆର୍ କେ ଚିବରଙ୍କୁ ଋଣଦାତାଙ୍କର ଅନ୍ତରୀଣ ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା। ଆର୍ କେ ଚିବର ବର୍ତ୍ତମାନ ଅହମ୍ମଦଙ୍କ ଜାଗା ନେବେ, ଯିଏକି ଆଗରୁ ଚେୟାରମ୍ୟାନ୍ ଥିଲେ ବ୍ୟାଙ୍କର, ଯିଏକି 2016ରେ ଆପଏଣ୍ଟେଡ଼ ହେଇଥିଲେ ଚେୟାରମ୍ୟାନ୍ ଅଫ୍ the bank ଭାବରେ। 8 ନମ୍ବର ପ୍ରଶ୍ନ। Recently R V Janakiraman passed away. He was the former Chief Minister for dash. ନିକଟରେ ଆର୍ ଭି ଜାନକୀରମଣଙ୍କର ମୃତ୍ୟୁ ହୋଇଗଲା। ସେ କେଉଁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ? ତ ଦେଖନ୍ତୁ, 8 number question right answer ହେଉଛି ଅପସନ୍ ଡି, ପୁଡୁଚେରୀ। ପୁଡୁଚେରୀର ପୂର୍ବ ମୁଖ୍ୟମନ୍ତ୍ରୀ ଏବଂ ଡିଏମ୍କେ ନେତା ଆର୍ ଭି ଜାନକୀରମଣଙ୍କର ମୃତ୍ୟୁ ଜୁନ୍ 2019ରେ ହେଇଗଲା। ଶ୍ରୀ ଜାନକୀରମଣ 1996ରେ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଲଗାତାର ପାଞ୍ଚ ଥର ପାଇଁ ନେଲ୍ଲିଥୋପ ବିଧାନସଭା କ୍ଷେତ୍ର ପାଇଁ ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। Sorry, Puducherry is not a state. Question number 9. The President of a dash country presented Prime Minister Narendra Modi a Buddha statue in meditation posture in June 2019. କେଉଁ ଦେଶର ରାଷ୍ଟ୍ରପତି ଜୁନ୍ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧ୍ୟାନ ମୁଦ୍ରାରେ ବସିଥିବା ବୁଦ୍ଧଙ୍କ ପ୍ରତିମା ବା ମୂର୍ତ୍ତି ପ୍ରେଜେଣ୍ଟ କଲେ? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ଶ୍ରୀଲଙ୍କା। ଶ୍ରୀଲଙ୍କାର ରାଷ୍ଟ୍ରପତି ମୈତ୍ରୀପାଳ ସିରିସେନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧ୍ୟାନ ମୁଦ୍ରାରେ ବସିଥିବା ବୁଦ୍ଧଙ୍କର ପ୍ରତିମା ଭେଟ ଦେଲେ। ସମାଧିରେ ବସିଥିବା ବା ମେଡ଼ିଟେସନରେ ବସିଥିବା ବୁଦ୍ଧଙ୍କ ପ୍ରତିମା, ଏ ଯେଉଁ ପ୍ରତିକୃତିଟି ସଫା ଶାଗୁଆନର ଉପଯୋଗ କରିବା ସହିତ ହାତରେ ମାନେ କାର୍ଭ କରାଇ କରାଯାଇଥିଲା, ହାତରେ ଖୋଳାଇକି ଏଇଟା କରାଯାଇଥିଲା। ଏହି ମୂର୍ତ୍ତିଟିକୁ ପ୍ରସ୍ତୁତ କରିବା ପାଇଁ ପାଖାପାଖି 2 ବର୍ଷ ଲାଗିଯାଇଥିଲା। ରାନିଲ ବିକ୍ରମସିଂଘେ ହେଉଛନ୍ତି ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ। 10 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା କହିବାକୁ ଚାହିଁବି, ୱାଇଏସ୍ଆର୍ କଂଗ୍ରେସ ପାର୍ଟି, ଯିଏକି ତାର ଅଧ୍ୟକ୍ଷ ଅଟନ୍ତି ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ସେ ଅଟନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି, ତାଙ୍କ ରାଜ୍ୟର ଗୃହମନ୍ତ୍ରୀ ଭାବରେ ଜଣେ ମହିଳାଙ୍କୁ ନାମିତ କଲେ। ତାଙ୍କ ନାଁ ହେଉଛି ମୋକାଥୋତି ସୁଚରିତା, ଯିଏକି ଏସ୍ସି ମାନେ ସେଡ୍ୟୁଲ୍ କାଷ୍ଟର ଅଟନ୍ତି। ତ ତାଙ୍କୁ ଗୃହମନ୍ତ୍ରୀ ଭାବରେ ନିଯୁକ୍ତ କଲେ। Question number 10. Where will the Shanghai Cooperation Organization SCO summit be held in June 2019? June 2019ରେ Shanghai ସହଯୋଗ ସଂଗଠନ ଏସ୍ସିଓର ଶିଖର ସମ୍ମେଳନ କେଉଁଠାରେ ଆୟୋଜିତ କରାଯିବ? ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, କିର୍ଗିଜସ୍ତାନ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ବିସ୍କେକ୍ ଠାରେ ସାଙ୍ଘାଇ ସହଯୋଗ ସଂଗଠନ, ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନର ଶିଖର ସମ୍ମିଳନୀରେ ଭାଗ ନେବେ। ଏହା ସହିତ ସେଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭେଟ ମଧ୍ୟ କରିବେ। ସାଙ୍ଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ କିର୍ଗିଜସ୍ତାନର ବିସ୍କେକ୍ ଠାରେ 13ରୁ 14 ଜୁନ୍ ପର୍ଯ୍ୟନ୍ତ ହେବାକୁ ଅଛି। 11 ନମ୍ବର କ୍ୱେଶ୍ଚିନ୍ ପୂର୍ବରୁ ଗୋଟେ ରହିଛି ଆପଣଙ୍କର ରିସର୍ଚ୍ଚ ଗୋଟେ ରହିଛି। ଟିଆର୍ଏ ରିସର୍ଚ୍ଚ ଅନୁସାରେ, ନିକଟରେ ଗୋଟେ ରିସର୍ଚ୍ଚ କରିଛି ଟିଆର୍ଏ, ତା ଅନୁସାରେ ଭାରତରେ ଇଣ୍ଟରନେଟ୍ ବ୍ରାଣ୍ଡ ମାନେ ଯେଉଁ ଅଛନ୍ତି, ତାଙ୍କ ଭିତରୁ ମୋଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ କିଏ ଅଟେ? ମାନେ ସବୁଠାରୁ ବିଶ୍ୱସନୀୟ ବ୍ରାଣ୍ଡ, ଇଣ୍ଟରନେଟ୍ ବ୍ରାଣ୍ଡ କିଏ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଆମାଜନ୍। ଆମାଜନ୍ ନମ୍ବର 1 ସ୍ଥାନ ରହିଛି। ଟିଆର୍ଏ ରିସର୍ଚ୍ଚ କରିବା ଅନୁସାରେ ଭାରତରେ ଇଣ୍ଟରନେଟ୍ ବ୍ରାଣ୍ଡ ମାନେ ଯେଉଁ ରହିଛନ୍ତି, ଇ କମର୍ସର ପ୍ରମୁଖ ଆମାଜନ୍ ସବୁଠାରୁ ମାନେ ଟ୍ରଷ୍ଟେଡ୍ ଅଟେ। ତା ତଳକୁ ରହିଛନ୍ତି ଗୁଗୁଲ ଏବଂ ତା ଥାର୍ଡ଼ ପୋଜିସନ୍ ଅଛନ୍ତି ଫେସବୁକ୍। ଫୋର୍ଥ ନମ୍ବର ସ୍ଥାନ ରହିଛି ହାଇକ୍। ହାଇକ୍ ଆପଣ ଜାଣିଥିବେ, ଯେଉଁଟାକି ଗୋଟେ ୟୁଜ୍ କରିଥାନ୍ତି ଚାଟିଂ ପାଇଁ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ୟୁଜ୍ କରିଥାନ୍ତି ହାଇକ୍। ତ ସେଇଟା ମଧ୍ୟ ଫୋର୍ଥ ସ୍ଥାନରେ ଅଛି। ନମ୍ବର 1 ସ୍ଥାନ ଅଛି ଆମାଜନ୍। ତାକୁ ମୋଷ୍ଟ ଟ୍ରଷ୍ଟେଡ୍ ବୋଲି କହିଛନ୍ତି ଲୋକମାନେ ସର୍ଭେରେ। ଏହା ସହିତ ଫେସବୁକ୍ର ଯେଉଁ ଓନର୍ ଅଛନ୍ତି, ତାଙ୍କର ମଧ୍ୟ ଅଟେ ହ୍ୱାଟ୍ସଅପ୍, ତାଙ୍କର ଗୋଟେ ମଧ୍ୟ ସେମାନେ ଚଲେଇଛନ୍ତି ହ୍ୱାଟ୍ସଅପ୍ ମଧ୍ୟ ତାକୁ କିଣି ନେଇଛନ୍ତି। ଫେସବୁକ୍ର ଯେଉଁ ମେସେଜିଂ ସର୍ଭିସ୍ ହ୍ୱାଟ୍ସଅପ୍, ସେଇଟା 10th number ସ୍ଥାନ ଅଛି। ମାନେ ମୋଷ୍ଟ ଟ୍ରଷ୍ଟେଡ୍ ଯେଉଁ କରାଯାଇଛି ରିପୋର୍ଟ, ତାର 10th number position ହାସଲ କରିଛି ହ୍ୱାଟ୍ସଅପ୍। ରିପୋର୍ଟର ନାମ ହେଉଛି ବ୍ରାଣ୍ଡ ଟ୍ରଷ୍ଟ ରିପୋର୍ଟ 2019।
ଏଠି ଆଉ ଗୋଟେ ରିପୋର୍ଟ ମଧ୍ୟ ଆପଣଙ୍କର ଅଛି। ସରକାର ଆଗକୁ ଦୁଇଟି ସୁପର କମ୍ପ୍ୟୁଟର କିଣିବାକୁ ଯାଉଛନ୍ତି, ଯାହାଦ୍ୱାରା କ'ଣ ହେବ ନା ଯେଉଁ ସଂଯୁକ୍ତ କମ୍ପ୍ୟୁଟିଂ କ୍ଷମତା ରହିଛି ଏଇଟା 8 ଗୁଣା ବଢ଼ିଯିବ। ତ ସେଥିପାଇଁ ଦୁଇଟି ସୁପର କମ୍ପ୍ୟୁଟର ସରକାର କିଣିବାକୁ ଯାଉଛନ୍ତି। Question number 11, in which country will India build a cricket stadium? Bharat କେଉଁ ଦେଶରେ ଗୋଟେ କ୍ରିକେଟ ଷ୍ଟାଡିୟମର ନିର୍ମାଣ କରିବ? ତ ଦେଖନ୍ତୁ, 11th number question right answer ହେଉଛି ଅପସନ୍ ସି, ମାଲଦୀପ୍ସ। ଭାରତ ଏକ କ୍ରିକେଟ ଷ୍ଟାଡିୟମର ନିର୍ମାଣ କରିବ, ଯାହାର ନିର୍ମାଣ ଉତ୍ତର ମେଲ୍ ଏଟୋଲର ଦକ୍ଷିଣରେ ସ୍ଥିତ ଦ୍ୱୀପ ହୁଲହୁମଲେରେ ହେବାର ସମ୍ଭାବନା ଅଛି। ଭାରତ କ୍ରିକେଟ ମାଲଦ୍ୱୀପର ଯେଉଁ ଯୁବ ପୁରୁଷମାନେ ଅଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ପ୍ରଶିକ୍ଷିତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲଦ୍ୱୀପ ଗସ୍ତରେ ଥିବାବେଳେ ଏହି ଡିସିସନଟି ନେଇଛନ୍ତି ଏବଂ ମାଲଦ୍ୱୀପର ଯିଏ ଅଛନ୍ତି ଇବ୍ରାହିମ ମହମ୍ମଦ ସୋଲି, ତାଙ୍କ ରାଷ୍ଟ୍ରପତି ନିର୍ବାଚନ ହେବା ପରେ, ମାନେ ରାଷ୍ଟ୍ରପତି ହେବା ପରେ ଭାରତ ଓ ମାଲଦ୍ୱୀପର ସମ୍ପର୍କ ମଧ୍ୟ ଆଗକୁ ବହୁତ ବଢ଼ିଛି। Question number 12 and the last one, which Indian cricketer announced retirement from international cricket? ଆନ୍ତର୍ଜାତୀୟ କ୍ରିକେଟରୁ କେଉଁ ଭାରତୀୟ କ୍ରିକେଟର ସନ୍ନ୍ୟାସ ନେବା ପାଇଁ ଘୋଷଣା କଲେ? ତ ଦେଖନ୍ତୁ, 12th number question right answer ହେଉଛି option D, Yuvraj Singh. Now today's question. ଆଜି ପାଇଁ ପ୍ରଶ୍ନ ହେଉଛି, Statue of Unity is located in which state? Statue of Unity ଭାରତର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଟେ? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଯେଉଁମାନେ ଚାହୁଁଛନ୍ତି ପଢ଼ିବା ପାଇଁ ଏବଂ ଜାଣିପାରୁନାହାନ୍ତି କରେଣ୍ଟ ଆଫେୟାର୍ସ କେମିତି କ'ଣ ପଢ଼ାଯିବ, ତାଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ଏ ସହିତ ଅନ୍ୟାନ୍ୟ ଏକ୍ଜାମ୍ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି ଆଗକୁ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଆମର ଫେସବୁକ୍ରେ ମଧ୍ୟ ଆପଣ ଆମକୁ ଫଲୋ କରିପାରିବେ, ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଅଛି। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇଁ, ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଅଛି। ଭିଡ଼ିଓଟି ଦେଖିତେ thank you very much. Have next time and best of luck for your future exams.